ପାକିସ୍ତାନ କ୍ରିକେଟ ବୋର୍ଡ ପିସିବିକୁ ଲଲିପପ୍ ଧରାଇଛି ଆଇସିସି। ଏପରି କହି ପିସିବିକୁ ସମାଲୋଚନା କରିଛନ୍ତି ପାକିସ୍ତାନର ପୂର୍ବତନ କ୍ରିକେଟର ବସିତ ଅଲି। ଚାମ୍ପିୟନ୍ସ ଟ୍ରଫି ଉପରେ ଚାଲିଥିବା ବିବାଦର ସମାଧାନ ହେବାକୁ ଯାଉଥିବା ସମୟରେ ବସିତ ଅଲି କହିଛନ୍ତି, ICC Board of Control for Cricket in India, BCCI ଏବଂ ବ୍ରଡକାଷ୍ଟରଙ୍କ ମଧ୍ୟରେ ଏକ ବୁଝାମଣା ହୋଇଛି। ଆସନ୍ତା ବର୍ଷ ପାକିସ୍ତାନରେ ଚାମ୍ପିୟନ୍ସ ଟ୍ରଫି ଅନୁଷ୍ଠିତ ହେବ, କିନ୍ତୁ ଭାରତ ଏଥିପାଇଁ ପାକିସ୍ତାନ ଯିବାକୁ ମନା କରିଦେଇଛି। ବିଶ୍ୱାସ କରାଯାଉଛି, ପିସିବି ଚାମ୍ପିୟନ୍ସ ଟ୍ରଫିର ହାଇବ୍ରିଡ୍ ମଡେଲକୁ ସର୍ତ୍ତମୂଳକ ଅନୁମୋଦନ ଦେଇଛି। ବସିତ କହିଛନ୍ତି, ହାଇବ୍ରିଡ୍ ମଡେଲ ଅଧୀନରେ ଚାମ୍ପିୟନ୍ସ ଟ୍ରଫି ଆୟୋଜିତ ହେବ, ଯାହା ପାଇଁ ପିସିବି ଚେୟାରମ୍ୟାନ୍ ମୋହସିନ ନକଭି ରାଜି ହୋଇଛନ୍ତି। କିନ୍ତୁ ଏଥିପାଇଁ ସେ ଏକ ସର୍ତ୍ତ ରଖିଛନ୍ତି। 2026ରେ ଭାରତରେ ଅନୁଷ୍ଠିତ ହେବାକୁ ଥିବା ଟି20 ବିଶ୍ୱକପ୍ ପାଇଁ ସମାନ ହାଇବ୍ରିଡ୍ ମଡେଲ ମଧ୍ୟ ଗ୍ରହଣ କରାଯିବ। ବସିତ ଦାବି କରିଛନ୍ତି, ଆଇସିସି ପାକିସ୍ତାନକୁ ପ୍ରସ୍ତାବ ଦେଇଛି, ଯଦି 2026 ଟି20 ବିଶ୍ୱକପ୍ ପାଇଁ ପାକିସ୍ତାନ ନିଜ ଦଳକୁ ଭାରତ ପଠାଏ, ତେବେ ଏହା 2027-28 ମହିଳା ବିଶ୍ୱକପ୍ ଆୟୋଜନ କରିବ। ବସିତ କହିଛନ୍ତି, ସମସ୍ତେ ଏଥିରେ ଖୁସି ଅଛନ୍ତି। ପାକିସ୍ତାନ 2026ରେ ଭାରତକୁ ଟି20 ଟିମ୍ ପଠାଇବ ଏବଂ ତାପରେ 2027-28ରେ ଭାରତୀୟ ମହିଳା ଦଳ ପାକିସ୍ତାନ ଯିବ। ଏହା ବ୍ରଡକାଷ୍ଟର ପାଇଁ କୌଣସି କ୍ଷତି ଘଟାଇବ ନାହିଁ। ବସିତ କହିଛନ୍ତି, ଆଇସିସି ପିସିବିକୁ ଏ ଲଲିପପ୍ ଦେଇ ଏଥିରେ ସହମତ ହେବାକୁ କହିଛି। ଏଥିପାଇଁ ଲିଖିତ ଆକାରରେ କିଛି ଦିଆଯିବ ନାହିଁ ବୋଲି ଆଇସିସି କହିଛି। ତେବେ ବସିତ କହିଛନ୍ତି, ପିସିବି 2027-28ରେ ମହିଳା ବିଶ୍ୱକପ୍ ଆୟୋଜନ ପରିବର୍ତ୍ତେ ଏସିଆ କପ୍ ଆୟୋଜନ ଅଧିକାର ହାସଲ କରିବାକୁ ଦାବି କରୁ।